ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ମୋଟ 85.28% ପାସ୍ ହାର ରହିଥିବା ବେଳେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଏ2 ଗ୍ରେଡ୍ରେ 23,496 ଜଣ ପାସ୍ କରିଥିବା ବେଳେ ବି1 ଗ୍ରେଡ୍ରେ 62,193 ଜଣ ଓ ବି2 ଗ୍ରେଡ୍ରେ 1,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ସ୍କୁଲରେ ସେହିଭଳି ଏ1 ଗ୍ରେଡ୍ରେ କେହି ଛାତ୍ର ପାଇନଥିବା ବେଳେ ଏ2 ଗ୍ରେଡ୍ରେ 6 ଜଣ ଛାତ୍ର ପାସ୍ କରିଛନ୍ତି। ପିଲାଙ୍କ ରେଜଲ୍ଟ ଉପରେ ଯଦି କାହାରି ସନ୍ଦେହ ରହିବ, ତାହେଲେ ସେହି ପେପରକୁ ରିଚେକିଂ ପାଇଁ ପଠାଇବେ ବୋଲି ସ୍କୁଲ ହେଡମାଷ୍ଟର ଶ୍ରୀମତୀ ସନ୍ତୋଷିକା ରାୟ କହିଛନ୍ତି।
ସେ କଥା ତ ମୁଁ ଆରମ୍ଭରୁ କହିଲି ଯେ A1, A2 ଏସବୁ ଗ୍ରେଡେସନ୍ ଭିତରେ ପିଲାଙ୍କୁ ରଖିବାଟା ଠିକ୍ ଜିନିଷ ନୁହେଁ। ତଥାପି ମୁଁ ଯେଉଁ ପିଲା ଏ2 ପାଇଛି, ଆପଣ କ'ଣ କହିପାରିବେ ସେ ପିଲା ଭଲ ନୁହେଁ ବୋଲି? ତେଣୁ ଯେଉଁ ପିଲା ମାତ୍ର 3-4 ମାର୍କ ପାଇଁକି ପିଲା ଯଦି କଟି ଯାଉଛନ୍ତି, ତାହେଲେ ସେ କ'ଣ ଏ1 ଷ୍ଟାଣ୍ଡାର୍ଡ଼ର ନୁହେଁ କି? ତେଣୁ ସେ ମଧ୍ୟ ଏ1 ଷ୍ଟାଣ୍ଡାର୍ଡ଼ର। ମୁଁ ଯାହା ପ୍ରଥମରୁ କହି ରଖିଲି, ପିଲା ଯାହା 2-3 ଘଣ୍ଟା ଭିତରେ ଲେଖୁଛି ତାକୁ ନେଇକି ମୂଲ୍ୟାୟନ ହୁଏ। ତାକୁ ନେଇକି ଗୋଟେ ପିଲାର ବର୍ଷକର ପରିଶ୍ରମ ବା ଗୋଟେ ପିଲାର ଓଭରଅଲ୍ ଷ୍ଟାଣ୍ଡାର୍ଡ଼ ଉପରେ କମେଣ୍ଟ କରିବା ଉଚିତ ନୁହେଁ। ନିଶ୍ଚିନ୍ତ ସବୁ ବର୍ଷ ଆମ ସ୍କୁଲର ପିଲାମାନେ ଭଲ କଲେଜରେ ପାଆନ୍ତି, ପଢ଼ନ୍ତି ମଧ୍ୟ, ଏବେ ମଧ୍ୟ ପଢ଼ୁଛନ୍ତି, ଆଗକୁ ମଧ୍ୟ ବହୁତ ଭଲ କରନ୍ତି। ମୁଁ ତ ନିଶ୍ଚିନ୍ତ କହିବାକୁ ଚାହିଁବି, ଆପଣ ଦଶମ ରେଜଲ୍ଟ ଉପରେ ଖାଲି ଫୋକସ୍ ନ କରିକି ଆଗକୁ ଏଇ ପିଲାମାନେ ପୁଣି କ'ଣ କରୁଛନ୍ତି, କିପରି ଭାବରେ ନିଜ ଜୀବନ ବିତାଉଛନ୍ତି, ତାକୁ ମଧ୍ୟ ଦେଖିବା ଦରକାର। ଦଶମ ଶ୍ରେଣୀରେ ବହୁତ ଭଲ ଏ1 କରିଥିବେ, ତାପରେ ଯାଇକି ଆଗକୁ କିଛି କରୁନଥିବେ, ତାହେଲେ ମଧ୍ୟ କିଛି ଲାଭ ହେଲାନି। ସେମାନେ ଏମିତି ଦେଖିବାକୁ ଗଲେ ତ କୌଣସି ଜିନିଷ ସୋସାଇଟିକୁ ତ କିଛି ଭାବରେ କଣ୍ଟ୍ରିବ୍ୟୁଟ୍ କଲେ ନାହିଁ। ତେଣୁ ମୁଁ ଯାହା ଦେଖିଛି, ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ପିଲାମାନେ ପ୍ରାୟ ଆଗକୁ ଯାଆନ୍ତି, ଆଗରେ ମଧ୍ୟ ବହୁତ ଭଲ କରନ୍ତି। ତେଣୁ ମୁଁ ଏ ବର୍ଷ ମଧ୍ୟ ଆଶାବାଦୀ ଯେ ପିଲାମାନେ ଭଲ କଲେଜରେ ପାଇବେ। ବିଭିନ୍ନ ପ୍ରକାର କଲେଜ ଅଛି, ଆଜିକାଲି ତ ବହୁତ କଲେଜ ଖୋଲିଗଲାଣି, ବହୁତ ପ୍ରାଇଭେଟ୍ କଲେଜ ମଧ୍ୟ ଖୋଲିଗଲାଣି। ତେଣୁ ଆଡ଼ମିସନ୍ ପାଇବା ଗୋଟେ ବଡ଼ ଜିନିଷ ନୁହେଁ। ନିଶ୍ଚିନ୍ତ ଭାବରେ ଯେକୌଣସି ଗୋଟେ କଲେଜରେ ସେମାନେ ଆଡ଼ମିସନ୍ ପାଇପାରିବେ।
ରେଜଲ୍ଟ ବାହାରିବାରେ ଖୁସି ହୋଇ ମଧ୍ୟ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ଦୁଃଖୀ ଅଛନ୍ତି। ଆଶାଠାରୁ କମ୍ ଫଳାଫଳ ପାଇ ଦୁଃଖ ରହିଥିବା ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ମନ ବଳାଉଥିବା ବେଳେ ଅଭିଭାବକମାନେ ମଧ୍ୟ ଚଳିତ ବର୍ଷର ରେଜଲ୍ଟକୁ ନେଇ ବେଶ୍ ଅସନ୍ତୁଷ୍ଟ।
ସେଇଟା ମେମୋରି ପାୱାର ଉପରେ ଡିପେଣ୍ଡ କରେ। 10 ଘଣ୍ଟା ପଢ଼ିଲେ ବି ଆଉ ଯଦି କିଏ 5 ଘଣ୍ଟା ପଢ଼ୁଛି, ତାର ମେମୋରି ପାୱାର ଉପରେ ଡିପେଣ୍ଡ କରେ। ସେଇଥିପାଇଁ ମୋର ଲାଗୁଛି ମୋତେ ମୋର କମ୍ ରହିଯାଇଛି ସେଥିପାଇଁ।
ଟେନ୍ଥ ରେଜଲ୍ଟ ଆସିଛି। ମୁଁ ଭାବିଥିଲି, ଆଶା କରିଥିଲି 90% ଆସିବ ବୋଲି, କିନ୍ତୁ ଆସିଛି 88.5। ଟିକେ ଦୁଃଖ ଲାଗୁଛି ନା ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତାଠୁ କମ୍ ଆସିଛି। ଆଉ ଯିଏ ଦେଖିଛନ୍ତି, ମୁଁ ଭାବୁଛି ଭଲ କରିଥିବେ ବୋଲି, କିନ୍ତୁ ମୋର ଇଂଲିଶରେ ମାର୍କଟା ବହୁତ କମିଯାଇଛି।
ଆଉ ମୁଁ ଆଶା କରିଥିଲି ମୋ ପୁଅ କ୍ୟାପିଟାଲ ସ୍କୁଲରେ ନିଶ୍ଚିତ ଭାବରେ 540 ଉପରକୁ ରଖିବ। ହଁ, ଆଶାଟା ମୋର ଟିକେ କମିଗଲା, ଯେହେତୁ ତା'ର ଇଂଲିଶରେ ନମ୍ବର ଟିକେ କମିଯାଇଛି। ଆଉ ବାକି ହିଷ୍ଟ୍ରି, ଜିଓଗ୍ରାଫି ସେ ବହୁତ ଭଲ କରିଥିଲା। ସ୍କୁଲ ହେଡ଼ମିଷ୍ଟ୍ରେସ୍, ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ବହୁତ ଭରସା କରିଥିଲେ। କିନ୍ତୁ ଏଇଭଳି ଯେଉଁ ମାର୍କିଂ ହେଇଛି, ସେ ମାର୍କିଂରେ ସେ ପିଲା ମଧ୍ୟ ମୋର ବହୁତ ମନ ଦୁଃଖ କରୁଛି। ସେ କହୁଥିଲା, ମୁଁ ଇଂଲିଶରେ ଯେମିତି ହେଲେ 80% ଏବଭ୍ ରହିବ ଆଉ ସାହିତ୍ୟରେ ମଧ୍ୟ ଟିକେ ଭଲ ରହିବ। କିନ୍ତୁ ହିଷ୍ଟ୍ରି ଜିଓଗ୍ରାଫିଟା ବହୁତ ପୁଅର୍ ରେଜଲ୍ଟ ରହିଛି, 86 ଟୋଟାଲ୍। ଆଉ ସେଥିରେ ସେ 95 ଉପରେ ରଖିବା କଥା ଥିଲା।
ତେବେ ଫଳାଫଳ ବାହାରି ସାରିଛି। ଏହି ଫଳାଫଳ ଅନୁଯାୟୀ ଆଗାମୀ ଦିନରେ କ'ଣ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ମନ ସେଥିରେ ମଧ୍ୟ କରିସାରିଲେଣି। ଏହି ଫଳାଫଳ ଅନୁଯାୟୀ ଆଗାମୀ ଦିନରେ କ'ଣ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ମନ ସ୍ଥିର କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।